ଇଏ ହେଉଛି ସିଡିଏର 10 ନମ୍ବର ରାସ୍ତା। ଗୋଟେ ସମୟ ଥିଲା ସିଡିଏ ଅଞ୍ଚଳକୁ ଭିଆଇପି ଅଞ୍ଚଳ ଭାବେ କୁହାଯାଉଥିଲା। ହେଲେ ସିଡିଏ 10 ନମ୍ବର ରାସ୍ତାରେ ବର୍ତ୍ତମାନ ରାସ୍ତା ମଝିରେ ଯେଉଁଭଳି ଖାଲ ସୃଷ୍ଟି ହେଇଛି, ୟାକୁ ନେଇ ବର୍ତ୍ତମାନ କିଛି ସଂଗଠନ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ସୁଭାଷ ସଂଗଠନ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ତେଣୁ ରାସ୍ତା ମଝିରେ ଯେଉଁଭଳି ଭାବେ ଖାଲ ସୃଷ୍ଟି ହେଇଛି, ୟା ଦ୍ୱାରା ଏପଟେ ଯିବା ଆସିବା କରୁଥିବା ଲୋକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି। ତେଣୁ ଯେଉଁମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ସେମାନେ ପ୍ରଶାସନକୁ ଚେତାଇବାକୁ ଚାହୁଁଛନ୍ତି କିମ୍ବା ପ୍ରଶାସନକୁ ସଚେତନ କରିବାକୁ ଚାହୁଁଛନ୍ତି କି ଏଭଳି ଅବସ୍ଥାର ଶୀଘ୍ର ମରାମତି ଜରୁରୀ। ମ୍ୟାଡ଼ାମ୍, ରାସ୍ତାରେ ଏତେ ବଡ଼ ଖାଲ, ଆପଣ ଖାଲ ଭିତରେ ବସି ପ୍ରତିବାଦ କରୁଛନ୍ତି, କ'ଣ କହିବାକୁ?
ଏଇଠି ଆକ୍ଚୁଆଲି ଦେଖନ୍ତୁ, ମୁଁ ଜିନିଷପଟା ଧରିଛି, ୟୁରୋପ ଯିବା ପାଇଁ ବାହାରିଛୁ। କାହିଁକି ନା ଆମର ମେୟର ସୁଭାଷ ସିଂ ସାର୍ କହିଥିଲେ କଟକକୁ ଆମେ କରିଦେବୁ ଯେ ୟୁରୋପ ସିଟି। ଯିଏକି ମାନେ ତାଙ୍କ ପାଖରେ ଏତେ ପଇସା ଅଛି, ସେ ୟୁରୋପରୁ ଆଉ କଟକକୁ ବାହାରି ପାରୁନାହାନ୍ତି। ଆଉ ୟୁରୋପର ସ୍ୱପ୍ନ ଦେଖି ଦେଖି କଟକକୁ ଖାଲ କରିସାରିଲେଣି ପୁରା। ଦେଖିପାରୁଥିବେ, ୟା ଭିତରେ ଗୋଟେ ମଣିଷ ପଡ଼ିଯିବ। ଏଇଠି ଯଦି ଆମେ ଏଇଟାକୁ ଛୁଇଁବା, ଦେଖନ୍ତୁ ଏଇଠି କାମ ହେଇଛି ଯେଉଁଠି ଖାଲି ବାଲି ବାହାରୁଛି, ସିମେଣ୍ଟର କିଛି ମାନେ ଇଏ ନାହିଁ। ଯଦି ଗୋଟେ ହାତ ମାରିଲେ ଏଇଭଳିଆ ଟାଇପ୍ର ଯଦି ମାଟି ବାଲି ବାହାରୁଛି, ତାହେଲେ ଗୋଟେ ଗାଡ଼ି ଗଲେ କ'ଣ ହେବ, ଆପଣ ସେଇଟା ଟିକେ ଭାବନ୍ତୁ। ନିମ୍ନମାନର କାମ ଦେଖୁନାହାନ୍ତି, ଆ ଭିତରେ ସିମେଣ୍ଟ ଦେଖାଯାଉନି, ଖାଲି ବାଲି ବାହାରୁଛି। ଗୋଟେ ଆମେ ଗଛରେ ବି ଯଦି ଗୋଟେ ମାଟି ଦେବା, ତାହେଲେ ସେଇଟା ତିଷ୍ଠିକି ରହୁଛି, କିନ୍ତୁ ଏମିତି କାମ ହେଇଛି କଂକ୍ରିଟ କାମ, କିନ୍ତୁ ଏଇ ତିଷ୍ଠିକି ରହୁନି। ଆପଣ ଦେଖିଥିବେ ଯେ ବିଗତ ଦିନମାନଙ୍କରେ କାଲି 2 ଜଣଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଇଛି, ଆ ଭିତରେ ପଡ଼ିଥିଲେ, ତାଙ୍କୁ ନେଇକି ହସ୍ପିଟାଲାଇଜ୍ କରାହେଇଛି। କିନ୍ତୁ ମେୟର ମହାଶୟ ଆମର ଖାଲି ୟୁରୋପ ଦେଖିବାର ସ୍ୱପ୍ନ କରୁଛନ୍ତି। ଯେମିତି ତାଳଦଣ୍ଡା ବ୍ରିଜକୁ କରାହେଲା, କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଲା, କିନ୍ତୁ ଆଜିକା ଡେଟ୍ରେ ସେଇଟା ବି ବିପର୍ଯ୍ୟସ୍ତ। ଯେମିତି ଆମର କଟକ ଇନ୍ କଟକ ଯେଉଁଟା କରାହେଇଛି ଷ୍ଟାଡିୟମ ଭିତରେ, ସେଇଟା ବି ବିପର୍ଯ୍ୟସ୍ତ ଅବସ୍ଥା। ଖାଲି ପଇସା ଆସୁଛି, କିନ୍ତୁ କିଛି କାମରେ ଲାଗୁନି, ଖାଲି ତାର ମାନେ ଭୁଲଭାଲ ଜିନିଷ ହିଁ କରାହେଉଛି। ଆମେ ଯେତେବେଳେ ମେୟରଙ୍କ ପାଖକୁ ଯାଉ ତାର ପ୍ରତିବାଦ କରିବା ପାଇଁ, ମେୟର ମହାଶୟ ଡରିକିନା 3-4 ପ୍ଲାଟୁନ୍ ପୋଲିସ ଠିଆ କରିଦେଉଛନ୍ତି ନିଜର ସୁରକ୍ଷା ପାଇଁ, କିନ୍ତୁ ଲୋକଙ୍କ ସୁରକ୍ଷା ତାଙ୍କୁ ଦେଖାଯାଉନି।
ଆଚ୍ଛା, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ଅଞ୍ଚଳକୁ ଗୋଟେ ସମୟରେ ଭିଆଇପି ଅଞ୍ଚଳ କୁହାଯାଉଥିଲା, ତେଣୁ ଏ ଜାଗାରେ ବର୍ତ୍ତମାନ ଏଇଭଳିଆ ରାସ୍ତା, କ'ଣ କହିବେ?
ଆଜ୍ଞା, ସିଡିଏଟାକୁ ଗୋଟେ ସବୁଠୁ ଡେଭଲପମେଣ୍ଟ ଏରିଆ ବୋଲି କଟକରେ କୁହାଗଲା। ସାଟେଲାଇଟ୍ ସିଟି କରାଯିବ, ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥାରେ କରାଯିବା ପାଇଁ ଲୋକଙ୍କଠୁ ଟ୍ୟାକ୍ସ ନେଇକି ପଇସା ନେଇକି କାମ ହେଇଛି। କିନ୍ତୁ ବାରମ୍ବାର ଆପଣ ଏଇ ମାନେ ଗୋଟେ ସପ୍ତାହ ତଳେ ମଧ୍ୟ ଏଇ 10ରୁ 20 25 ଫୁଟ ଦୂରରେ ଗୋଟେ 30 ଫୁଟରୁ 40 ଫୁଟର ଘାଇ ହେଇଥିଲା, ପୁରା ସମ୍ପୂର୍ଣ୍ଣ ଗୋଟେ କୃତ୍ରିମ ଜଳପ୍ରପାତ ହେଇଥିଲା, ଯେଉଁଟାକି ଆମର ମିଡ଼ିଆ ଭାଇମାନଙ୍କର ପ୍ରକାଶ ଦ୍ୱାରା ତାକୁ ଆସିକି ତା ପରଦିନ ସକାଳୁ ସକାଳୁ ଏମାନେ ପୋତିଥିଲେ 3 ଟ୍ରକ୍ ବାଲି ପକେଇକି। ତ ଇଏ 3 ଟ୍ରକ୍ ବାଲି ପକେଇକି ଏଇଟା ହେଉଛି ପରମାନେଣ୍ଟ ସଲ୍ୟୁସନ୍ ନୁହେଁତି। ଯେତେବେଳେ ରାସ୍ତାରେ ଆପଣ କାମ କରୁଛନ୍ତି, ସେତେବେଳକୁ ଭଲ ଧରଣର କାମ କରିବା କଥା। ଆପଣ ତ ଲୋକଙ୍କ ସାଧାରଣ ପଇସାକୁ ନେଇକି କଣ୍ଟ୍ରାକ୍ଟରକୁ ଦେଉଛନ୍ତି, ତା ଘରୁ ତ ଆଣୁନାହାନ୍ତି। ତ ଯଦି କାମଟା ନିମ୍ନମାନର ହେଉଛି, ସେ କଣ୍ଟ୍ରାକ୍ଟର ଲାଇସେନ୍ସ କ୍ୟାନସଲ୍ କରିଦିଅନ୍ତୁ। ତା ସହିତ କଣ୍ଟ୍ରାକ୍ଟର ଲାଇସେନ୍ସ କ୍ୟାନସଲ୍ କରିବା ପୂର୍ବରୁ ଯେଉଁ ଜେଇ, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯେଉଁମାନେ ଏଥିରେ ମାନେ ତଦାରଖ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଆଗେ ସସ୍ପେଣ୍ଡ କରାଯାଉ, ତାଙ୍କୁ ଚାକିରି ବରଖାସ୍ତ କରାଯାଉ। କାରଣ ଲୋକଙ୍କ ଜୀବନ
ଖାଲି ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ସମସ୍ୟାଟା ଆପଣ ଆଜି ପ୍ରତିବାଦ କରୁଛନ୍ତି, ପ୍ରଶାସନ ନଜରକୁ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ କେତେ ଦିନ ଧରି ଏମିତି ହେଲାଣି ଯାହାଦ୍ୱାରା କି ଏପର୍ଯ୍ୟନ୍ତ ମରାମତି ହେଇନି?
ଦେଖନ୍ତୁ, ଇଏ ତ ଆମେ ଜାଣିବାରେ 7-8 ଦିନ ହେଇଗଲାଣି ଏଭଳି ବ୍ୟବସ୍ଥାରେ ଅଛି। ତେଣୁ ଏଇଭଳି କଟକ ଟାଉନର ବିଭିନ୍ନ ଅଞ୍ଚଳରେ ଅଛି, ଏହା ଦୀର୍ଘ ଦିନ ଧରିକି ଲାଗି ରହିଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯିଏ ଅଛନ୍ତି ଏ ଅଧିକାରୀ, ଆମର ମେୟର ଯିଏ ଅଛନ୍ତି ଏବଂ ଯିଏ ଆମର କମିଶନର ଅଛନ୍ତି, ଆପଣଙ୍କ ମାଧ୍ୟମରେ ଜଣାଉଛୁ, ତୁରନ୍ତ ଏ ଜିନିଷର ସମାଧାନ କରାଯାଉ, ନହେଲେ ରାସ୍ତାକୁ ଆମେ ଓହ୍ଲାଇବୁ।
ଶେଷରେ ଗୋଟିଏ କଥା କୁହାଯାଇପାରିବ କି ଟିକସଦାତାଙ୍କ ପଇସା ଏଭଳି ନିମ୍ନମାନର କାମ ହେବ କାହିଁକି? ଯଦି ଟିକସଦାତାଙ୍କ ପଇସାରେ ରାସ୍ତା ତିଆରି କରାଯାଉଛି, ତେବେ ନିମ୍ନମାନର କାମ ହେବ କାହିଁକି? ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠାକାର ଲୋକଙ୍କ କହିବା କଥା କି 6ରୁ 7 ଦିନ ଧରି ଯଦି ଏଇଭଳି ଅବସ୍ଥା ହେଇଛି, ତାହେଲେ ଏପର୍ଯ୍ୟନ୍ତ ମରାମତି କାହିଁକି ହେଇନାହିଁ? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଆଶା କରିବା ଏମାନଙ୍କର ଅଭିନବ ପ୍ରତିବାଦ ପ୍ରଶାସନର ନିଦ ଭାଙ୍ଗିବ ଏବଂ ପ୍ରଶାସନ ନିହାତି ଏବେ ଲୋକଙ୍କ ସ୍ୱାର୍ଥକୁ ନଜର ରଖି ଏହାର ତୁରନ୍ତ ମରାମତି କରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।